ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି କୌଣସି ଟପିକ୍ ଉପରେ ନାହିଁ, କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ ରିକ୍ୱେଷ୍ଟ ମୁଁ କରିବା ପାଇଁ ଚାହୁଁଛି। ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, 2 ଲକ୍ଷ ସମଥିଙ୍ଗ, 2 ଲକ୍ଷ 35 ସମଥିଙ୍ଗ ସବସ୍କ୍ରାଇବର ଅଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଗୋଟେ ରିକ୍ୱେଷ୍ଟ ଆଜି ମାଗିବା ପାଇଁ ଚାହୁଁଛି। ଯଦି ଆପଣମାନେ ମୋତେ ଭଲ ପାଉଥାନ୍ତି କିମ୍ବା ଯଦି ମୋ ଭିଡ଼ିଓ ଦେଖିକି ଆପଣମାନେ କିଛି ହେଲ୍ପ ପାଉଛନ୍ତି କିମ୍ବା ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ ଆସୁଛି, ତାହେଲେ ଆଜି ମୁଁ କିଛି ସାହାଯ୍ୟ ଆପଣମାନଙ୍କୁ ମୁଁ ମାଗିବା ପାଇଁ ଚାହୁଁଛି। ହୁଏତ ଆପଣମାନେ ମୋ ଭିଡ଼ିଓ 6 ମାସ, 7 ମାସ କିମ୍ବା ବର୍ଷେ ପୂର୍ବରୁ ଆପଣମାନେ ଦେଖୁଥିବେ, ବହୁତ କିଛି ମଧ୍ୟ ସଫଳତା କିମ୍ବା କିଛି ପାଇଥିବେ। ଯଦି ମୋ ଭିଡ଼ିଓ ଦେଖିକି କିଛି ବି ଆପଣ ବି ହେଲ୍ପ ପାଇଛନ୍ତି କିମ୍ବା ଆପଣ ଲାଇଫ୍ରେ କିଛି ଚେଞ୍ଜେସ୍ ମଧ୍ୟ ବି ଆସିଛି, ତେଣୁ ଆଜି ଆମର ଆପଣମାନଙ୍କୁ ମୁଁ ଗୋଟେ ହାତ ଯୋଡ଼ି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ମୋତେ ହେଲ୍ପ କରନ୍ତୁ। ଯେଉଁ ହେଲ୍ପ ମାଗିବା ପାଇଁ ଚାହୁଁଛି, ଯେମିତି ଆପଣମାନେ ଜାଣନ୍ତି, କରୋନାକୁ ନେଇ ଯେଉଁ ବର୍ତ୍ତମାନ ଆମ ଓଡ଼ିଶା କ'ଣ ସାରା ବିଶ୍ୱ ବର୍ତ୍ତମାନ ଯେଉଁ ଅସୁବିଧାରେ ପଡ଼ିଛି, ତେଣୁ ମୋ ତରଫରୁ ମୁଁ ରିଲିଫ ପାଣ୍ଠିକୁ, ଯେଉଁ ଆମର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କିଛି ଡୋନେଟ୍ କରିବା ପାଇଁ ଚାହୁଁଛି। କିନ୍ତୁ ମୋର ସେତେ ସମ୍ବଳ ନୁହଁ ଯେ ଏତେ ପଇସା ରିଲିଫ ପାଣ୍ଠିକୁ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଡୋନେଟ୍ କରିପାରିବି। ତେଣୁ ଆପଣମାନଙ୍କର ସାହାଯ୍ୟ ମୁଁ ମାଗୁଛି। ଆପଣମାନେ 100 ଟଙ୍କାରୁ ଆରମ୍ଭ କରି ଯେତେ ଟଙ୍କା ଆପଣ ଡୋନେଟ୍ କରିପାରିବେ, ଆପଣଙ୍କ ଇଚ୍ଛା। ହୁଏତ ଆପଣମାନେ ଏଇ ଯେଉଁ ଡୋନେଟ୍ କରିବେ, ଯେଉଁ ଟଙ୍କାଟେ ହୁଏତ କୌଣସି ମହତ୍ କାମରେ ଲାଗିବ। ଦୁଃଖୀ ଗରିବ ଯେଉଁମାନେ ଦେଖୁଥିବେ, ରାଜରାସ୍ତାରେ ମଧ୍ୟ ଖାଇବା ପାଇଁ ଲୋକ ପାଉନାହାନ୍ତି, ପଶୁମାନେ ମଧ୍ୟ ଖାଇବା ପାଇଁ ପାଉନାହାନ୍ତି, ଲୋକମାନେ ଚାଲି ଚାଲି ମଧ୍ୟ ବହୁତ ବାଟରୁ ମଧ୍ୟ ଆସୁଛନ୍ତି। ତେଣୁ ମୋ ତରଫରୁ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ଏବଂ ଯେମିତି ଜାଣିଥିବେ ଆଉ ଗୋଟେ ମୋର ଅର୍ଗାନାଇଜେସନ୍ ଅଛି ସ୍ମାଇଲ୍ ଫ୍ୟାମିଲି ଫାଉଣ୍ଡେସନ୍, ଆପଣମାନେ ମଧ୍ୟ ବି ଦେଖିଥିବେ, ଭିଡ଼ିଓ ମଝିରେ ମଝିରେ ମଧ୍ୟ ଛାଡ଼େ ସେ ଭିଡ଼ିଓ। ତେଣୁ ମୋ ତରଫରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ତ ଆପଣମାନେ ଯଦି କୌଣସି ସହୃଦୟ ବ୍ୟକ୍ତି ଏ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆପଣମାନେ ଯଦି କୌଣସି ଏ ଭିଡ଼ିଓ ଦେଖୁଛନ୍ତି କିମ୍ବା ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଡେଲି ବି ଯଦି ଦେଖୁଥାନ୍ତି ଭିଡ଼ିଓ ଗୁଡ଼ିକ, ଆପଣମାନଙ୍କୁ ମୁଁ ସାହାଯ୍ୟ ମାଗିବା ପାଇଁ ଚାହୁଁଛି କି ଆପଣମାନେ କିଛି ପଇସା, ଆପଣମାନେ ହୁଏତ ଏ ପଇସା 100 ଟଙ୍କାଟା ଆଜିକା ଡେଟ୍ରେ ଆପଣମାନେ ଭାବୁଥିବେ କିଛି କାମ ନାହିଁ, କିନ୍ତୁ ଏଇ 100 ଟଙ୍କା ହୁଏତ କେତେ ଜଣଙ୍କ ପେଟର ଭୋକ ମେଣ୍ଟିପାରେ। ତେଣୁ ଆପଣମାନେ ନିଶ୍ଚିତ ଡୋନେଟ୍ କରିବେ। ସ୍କ୍ରିନ୍ ଉପରେ ମଧ୍ୟ ଆପଣମାନେ ଦେଖୁଥିବେ ନମ୍ବର ମଧ୍ୟ ଚାଲୁଛି ଏବଂ ସେଇ ନମ୍ବରରେ ମଧ୍ୟ ଆପଣ ପଇସା ପଠାଇ ପାରିବେ। ଫୋନ୍ପେରେ ପଠାଇ ପାରିବେ, ଗୁଗୁଲ୍ ପେରେ ପଠାଇ ପାରିବେ, ପେଟିଏମ୍ରେ ପଠାଇ ପାରିବେ କିମ୍ବା ଆକାଉଣ୍ଟରେ ମଧ୍ୟ ବି ପଠାଇ ପାରିବେ। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହା ବି ଆପଣମାନେ ପଇସା ଡୋନେଟ୍ କରିବେ, ତାପରେ ଯେଉଁ ଭିଡ଼ିଓ ଆପଣମାନେ ଦେଖିବେ, ନିଶ୍ଚିତ କେତେ ପଇସା କଲେକ୍ସନ୍ ହେଲା ମୁଁ ନିଜେ ମଧ୍ୟ ଆପଣମାନଙ୍କୁ ଦେଖେଇବି ଏବଂ କେଉଁଠି କେଉଁ ପଇସା ଲାଗିଲା ମଧ୍ୟ ଆପଣମାନେ ବି ଗୋଟେ ଗୋଟେ ଟଙ୍କାର ହିସାବ ମଧ୍ୟ ମୋତେ ନେଇପାରିବେ। ଅଲରେଡ଼ି ସ୍କ୍ରିନ୍ରେ ମୁଁ ଦେଇଦେବି, ଆପଣମାନେ ମଧ୍ୟ ଜାଣିପାରିବେ। ଯେଉଁ ପଇସା ଆପଣମାନେ ଦେଖିବେ କିମ୍ବା ଆପଣମାନେ ଯେଉଁ ଘରେ ମଧ୍ୟ ଅଛନ୍ତି, ହୁଏତ ଆଜି ଆପଣଙ୍କର ସେଇ 100 ଟଙ୍କାଟା ହୁଏତ ଆପଣ କାହା ପାଖରେ 10,000 ଭଳିଆ ଲାଗିପାରେ। ଏବଂ ଛୋଟ ଅନୁଦାନ ଆପଣ 100 ଟଙ୍କାରୁ ଆରମ୍ଭ କରି ଆପଣଙ୍କ ଚଏସ୍ ଅନୁସାରେ ଯେତେ ଟଙ୍କା ଡୋନେଟ୍ କରିପାରିବେ। ଏବଂ ଯେହେତୁ ଲକଡାଉନ୍ ଅଲରେଡ଼ି ତ 21 ଦିନ ପାଇଁ ହେଇଯାଇଛି, ହୁଏତ କେବେ କ'ଣ ଲକଡାଉନ୍ ଖୋଲିବ କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହା ବି କିଛି ଆପଣ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ପେଟିଏମ୍ ହଉ, ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ଆକାଉଣ୍ଟ ହଉ, ଯାହା ବି କିଛି ଆପଣ ପଇସା ପଠାଇବା ପାଇଁ ଚାହୁଁଛନ୍ତି ପଠାଇ ପାରିବେ। ଯଦି ଆପଣମାନେ ମଧ୍ୟ ବି ସଜେସନ୍ ଦେବେ, ଯଦି ଆପଣମାନେ ଯେଉଁ ପଇସା ବି କଲେକ୍ସନ୍ ହେବ ସେଇ ପଇସା ବି ଚାହିଁଲେ ବି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପଠାଯାଇପାରିବ କିମ୍ବା ସ୍ଥାନୀୟ, ଯେମିତି ଆପଣମାନେ ଜାଣନ୍ତି ମୁଁ ବାଲେଶ୍ୱର, ତ ବାଲେଶ୍ୱର ଯଦି କୌଣସି ଲୋକ ଅସୁବିଧାରେ ପଡ଼ୁଛି କିମ୍ବା କିଛି ବି ଅସୁବିଧା ହେଉଛି, ତ ଯଦି ଆପଣମାନେ ବି କହିବେ, ହୁଏତ ସେ ପଇସା ବାଲେଶ୍ୱରରେ ବି ମୁଁ ଲଗେଇ ପାରିବି କିମ୍ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ସେ ପଇସା ମଧ୍ୟ ମୁଁ ପଠାଇବି। ତେଣୁ ଆପଣମାନଙ୍କୁ ହାତ ଯୋଡ଼ି ଆଉଥରେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯେଉଁମାନେ ମଧ୍ୟ ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ସାହାଯ୍ୟ ସହଯୋଗ ନ କରିପାରିବେ, ସେୟାର ମଧ୍ୟ କରନ୍ତୁ। ହୁଏତ ଯେଉଁଦ୍ୱାରା କି ଏଇ ଭିଡ଼ିଓ ମାଧ୍ୟମରେ କୌଣସି ଭାଇ ଭଉଣୀ କିମ୍ବା ଜେଜେବାପା, ଜେଜେମା, ବାପା ମା, ଯେଉଁମାନେ ମୋର ବି ବୟସର ବି ଅଛନ୍ତି, ସମସ୍ତଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଏ ଘଡ଼ି ସମୟରେ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ହୁଏତ ଆପଣମାନେ ପେଟ ପୁରା ଗୋଟେ ଦିନ ନ ଖାଇପାରନ୍ତି, କିନ୍ତୁ ଗୋଟେ ଦିନ ଯେଉଁ କିଛି ପଇସା, ଯେଉଁ 100 ଟଙ୍କା ବି ହଉ, 100 ଟଙ୍କାରୁ ଆପଣ ଚାହିଁ ଯେତେ ଟଙ୍କା ଆପଣ ପଠାଇ ପାରିବେ ଆପଣଙ୍କ ସକ୍ଷମ ଅନୁସାରେ। ତେଣୁ ଆପଣମାନେ ଯାହା ବି କିଛି ପଇସା ପଠାଇବେ, ସତ୍ କାମରେ ଲାଗିବ। ଆଉ ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ବି ଆପଣମାନଙ୍କୁ ମୁଁ କହିଛି, ପ୍ରାୟତଃ ବହୁତ ଭିଡ଼ିଓରେ ମଧ୍ୟ ବି ଆପଣମାନେ ମଧ୍ୟ ଦେଖିଥିବେ କି ଯେଉଁଦ୍ୱାରା କି ମୁଁ ସବୁବେଳେ କୁହେ କି ଗରିବ ଦୁଃଖୀ ଲୋକମାନଙ୍କୁ କିଛି ସାହାଯ୍ୟ ସହଯୋଗ ସବୁବେଳେ କରୁଥାନ୍ତୁ। ତ ଏ ସମୟରେ ଭଗବାନ ଆପଣମାନଙ୍କୁ କିଛି ସୁଯୋଗ ଦେଇଛନ୍ତି କିଛି ଗରିବ ଲୋକଙ୍କୁ ମୁହଁରେ ଟିକେ ହସ ଏବଂ ପେଟରେ ଟିକେ ଦାନା ଦେବା ପାଇଁ। ତେଣୁ ଆପଣମାନେ ଯଦି ଏଇ ଭିଡ଼ିଓ ଟିକେ ଦେଖୁଛନ୍ତି, ଘରେ ମଧ୍ୟ ନିହାତି ପ୍ରତ୍ୟେକ ଲୋକ ବର୍ତ୍ତମାନ ଅଛନ୍ତି, ତେଣୁ ଆପଣଙ୍କ ସକ୍ଷମ ଅନୁସାରେ ଯାହା କିଛି ଆପଣ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ମଧ୍ୟ ନମ୍ବର ରହୁଛି, ସେଇ ନମ୍ବରରେ ମଧ୍ୟ ଡୋନେଟ୍ କରିପାରିବେ। ଏବଂ ଏ ପଇସା କୌଣସି ଖରାପ କାମରେ ଲାଗିବ ନାହିଁ। ଯଦି ଆପଣମାନେ ବି ଆ ପରେ ବି ନିଶ୍ଚିତ ଭିଡ଼ିଓ ଦେଖିବେ, କେଉଁ ଭିଡ଼ିଓ ମୁଁ କେଉଁଠି କାହାକୁ କେତେ ପଇସା ବି ଦେଲି, ଆପଣ ହିସାବ ମଧ୍ୟ ବି ମୁଁ ଅଲରେଡ଼ି ଦେଇଦେବି, ଆପଣମାନେ ଦେଖିପାରିବେ। ତେଣୁ ଆପଣମାନଙ୍କୁ ଏଟା ଭିଡ଼ିଓଟା ଫେକ୍ ନ ଭାବିକି ଏଇଟା ରିଏଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ତ ଆପଣମାନେ ଯେଉଁ ଭଉଣୀ କିମ୍ବା ଭାଇ ମୋର କିମ୍ବା ବାପା ମା ଯିଏ ବି ମୋର ଏ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କ ସକ୍ଷମ ଅନୁସାରେ ଡୋନେଟ୍ କରନ୍ତୁ। ତା ସହିତ ଚେଷ୍ଟା କରିବି ଆପଣମାନଙ୍କ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଥାଏ କିମ୍ବା ଆମ ଓଡ଼ିଶାରେ ଯେକୌଣସି ଭାଇ ଭଉଣୀଙ୍କର ଯଦି ଥାଏ, ତାହେଲେ ମଧ୍ୟ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ମୋର ସ୍କ୍ରିନ୍ ଉପରେ ମୁଁ ଦେବି ଏବଂ ତା ସହିତ ମଧ୍ୟ ଆପଣମାନେ ଯେଉଁ ପଇସା ପେମେଣ୍ଟ ପଠାଇବେ ତା ପାଇଁ ବି ମଧ୍ୟ ନମ୍ବର ଦେଇଦେବି, ଯେଉଁଦ୍ୱାରା କି ଆପଣମାନେ ପେମେଣ୍ଟ ପଠାଇ ପାରିବେ। ଆପଣଙ୍କର ଏଇ ଛୋଟ ପ୍ରୟାସ ହୁଏତ ଆମ ଓଡ଼ିଶାରେ କିଛି ଲୋକଙ୍କର କାମରେ ଲାଗିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ହାତକୁ ଟାଣ କରିବା, ତେଣୁ ଓଡ଼ିଶାକୁ ଏଇ କରୋନା ଭଳିଆ ମହାମାରୀରୁ ମଧ୍ୟ ଦୂର କରିବା। ତେଣୁ ଆପଣମାନଙ୍କୁ ସବାଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ, ବିନା କାରଣରେ ମଧ୍ୟ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ ତାହେଲେ ଘରୁ ବିଲକୁଲ ବାହାରିବାର ନାହିଁ। କାରଣ ଆପଣମାନେ ଯେମିତି ଜାଣନ୍ତି, ସ୍ମାଇଲ୍ ଫ୍ୟାମିଲି ଓଡ଼ିଆରେ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କର ସୁରକ୍ଷା, ଆପଣଙ୍କର ଯତ୍ନ, ଆପଣଙ୍କର ଭଲ ପାଇବା, ଆପଣଙ୍କ ସ୍ନେହ ସବୁବେଳେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି। ତ ଲାଇଫ୍ରେ ମଧ୍ୟ ମନେ ରଖନ୍ତୁ, ଆପଣଙ୍କ ଯେତେବେଳେ ଯାହା ବି ସୁବିଧା ଅସୁବିଧା ମୋ ସହିତ କଥା ବି ହେଇପାରିବେ। ଏବଂ ଯେମିତି ଜାଣନ୍ତି, କରୋନା ପାଇଁ ସମସ୍ତେ ଆମେ ଘରେ ଅଛୁ, ତେଣୁ ବାହାରକୁ ଯିବାଟା ସମ୍ଭବ ନୁହେଁ। କିନ୍ତୁ ଯଦି ଆପଣ ଏଇ କିଛି ଅନୁଦାନ ଆପଣ କରୁଛନ୍ତି, ହୁଏତ ବାଲେଶ୍ୱର ହୁଏତ ଯଦି ମୁଁ କାମ ନ ଲଗେଇ ପାରେ, ହୁଏତ ଓଡ଼ିଶାବାସୀଙ୍କ କାମରେ ଲଗେଇ ପାରେ, ଯେଉଁଦ୍ୱାରା କି ଆପଣ କିଛି ଫଣ୍ଡ ଯଦି ପଠାଇବେ। ତେଣୁ ଆପଣମାନଙ୍କୁ ସଭାସସ୍ତ୍ରେ ହାତ ଯୋଡ଼ି ଏତିକି ବିନତି ଅନୁରୋଧ କରିବି, କିଛି ମୋତେ ହେଲ୍ପ କରନ୍ତୁ, ଯେଉଁଦ୍ୱାରା କି ମୁଁ ଓଡ଼ିଆ ଲୋକମାନଙ୍କୁ, ଆମ ଓଡ଼ିଶାବାସୀ ଲୋକମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିବି ଏବଂ ତାଙ୍କୁ କିଛି ଅନୁଦାନ ମଧ୍ୟ ଦେଇପାରିବି। ତ ନିଶ୍ଚିତ ଯଦି ଆପଣ ଭିଡ଼ିଓରେ ଯଦି କିଛି ଡୋନେଟ୍ ନ କରିପାରିବେ, ତ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ କୌଣସି ଲୋକର କି ହୁଏତ ଅନ୍ୟ କୌଣସି ଗରିବ ସହୋଦର ବ୍ୟକ୍ତି କିମ୍ବା ଅନ୍ୟ କୌଣସି ଯଦି ଲୋକ ଯଦି ସାହାଯ୍ୟ ସହଯୋଗ କରିବା ପାଇଁ ଚାହିଁବେ, ତାହେଲେ ମଧ୍ୟ କରିପାରିବେ। ଧନ୍ୟବାଦ, ନମସ୍କାର।